ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଚିକିତ୍ସା ଯୋଜନାରେ ଲୋକମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିର ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟାଯିବ। କାଲିମେଳା ବ୍ଲକରେ 36,862, ମାଲକାନଗିରି ବ୍ଲକରେ 26,839, ମାଥିଲିରେ 22,899, କୋରୁକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 55,173 ଏବଂ ବାଲିମେଳା ଏନ୍ଏସିରେ 2205 ହିତାଧିକାରୀ ଏହି ସୁବିଧା ପାଇପାରିବେ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ର ହୋଇଛି। ଆସନ୍ତା 21ରୁ 25 ତାରିଖ ମଧ୍ୟରେ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ବି ସ୍ମାର୍ଟ ହେଲ୍ଥ କାର୍ଡ ପାଇପାରିବେ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ।
ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଯେଉଁଟା ଅଛି, ତାର ଆମ ଷ୍ଟେଟ୍ରେ ଯେଉଁ ବଣ୍ଟନ ହେବ, ଡିଷ୍ଟ୍ରିବ୍ୟୁସନ୍ ହେବ, ତାର ଶୁଭାରମ୍ଭ ଏଠିରୁ କରିବେ। ଭିତରେ ପାଇଁ ଆମର ବାୟୋ ବବଲ୍ ହେଇଛି। ବାହାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣଙ୍କୁ ଏସ୍ପି ଜଣାଇଦେବେ। ଭିତରେ ପାଇଁ ଯେ ଯେ ଆଟେଣ୍ଡିଜ୍ ରହିବେ, ସମସ୍ତଙ୍କ RTPCR test ହେଇଛି। ଯେଉଁମାନେ ଷ୍ଟେଜ୍ରେ ଯିବେ, ସେମାନଙ୍କୁ ଅଲଗା ଆମେ ରଖିଥିଲୁ। ସେମାନଙ୍କୁ ବି କାଲି ହିଁ RTPCR test ପୁନଃ ହେଇଛି। ତ we are ensuring everything is under control. ଏଠି 1.5 ଲକ୍ଷରୁ ଅଧିକା ହାଉସ୍ ହୋଲ୍ଡ ମାନଙ୍କୁ ଦିଆଯିବ। ଗୋଟେ ଗୋଟେ welcome କିଟ୍ରେ ଦୁଇଟା ସ୍ମାର୍ଟ କାର୍ଡ଼ ରହିବ ସମସ୍ତଙ୍କୁ ୟୁଜ୍ କରିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରି ମାଟିରୁ ଆରମ୍ଭ ହେବାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମର ସମସ୍ତ ପ୍ରସ୍ତୁତିକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ହଁ ସ୍ମୃତି, ଦେଖନ୍ତୁ, ଆମେ ଅଛୁ ଯେଉଁ ମାଲକାନଗିରିର ସଂସ୍କୃତି ଭବନରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ପରେ ଏଠି ହିତାଧିକାରୀମାନଙ୍କୁ ଯେଉଁ ଡିଜିଟାଲ କାର୍ଡ ରହିଛି ତାହା ବଣ୍ଟନ କରାଯିବ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଆସିବେ ଏବଂ ମାଲକାନଗିରି ଆସିବା ପରେ ପ୍ରତି ବ୍ଲକରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଆଉ 7ଟି ବ୍ଲକରେ 7ଟି ମନ୍ତ୍ରୀ ରହିଛନ୍ତି, ଭିସି ଜରିଆରେ ସେମାନେ ମଧ୍ୟ ଏକାଥରକେ ହିତାଧିକାରୀମାନଙ୍କୁ କାର୍ଡ ବାଣ୍ଟିବେ। ଏବଂ ଦେଖିପାରୁଥିବେ ଯେଉଁଭଳି ଏଇ ଯେଉଁ କାର୍ଡ ଦ୍ୱାରା ଯେଭଳି ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଏହାର ଲାଭ ପାଇବ ଏବଂ ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ମଧ୍ୟ ଏଭଳି ଭାବେ ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବେ ହେଲ୍ଥ ପାଇଁ ଲୋକମାନେ ସୁବିଧା ପାଇପାରିବେ। ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବେ ଯୋଜନା କାର୍ଯ୍ୟକ୍ରମ ସରିଯାଇଛି, ପୁରାପୁରି ଭାବେ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଯେଉଁଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖାଇବ, ଯେଉଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯେଉଁଭଳି ଭାବେ ବ୍ୟାପକ ପରିବର୍ତ୍ତନ ଦେଖାଇବ, ତାକୁ ନେଇକି ପୁରାପୁରି ଭାବେ ପ୍ରସ୍ତୁତ ହୋଇସାରିଛି। ଏବଂ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯେଉଁ ସଂସ୍କୃତି ଭବନ ରହିଛି, ସଂସ୍କୃତି ଭବନରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏବଂ ଏଠି ମୁଖ୍ୟମନ୍ତ୍ରୀ ଆସିବା ପରେ ପାଖାପାଖି 45 ମିନିଟ୍ର ପ୍ରୋଗ୍ରାମ ଯାହା କହିପାରିବା, 45 ମିନିଟ୍ର ପ୍ରୋଗ୍ରାମ ଦେଇ ସାରିଲା ପରେ ଏଠି ଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁଭଳି ଏଠି ବ୍ୟାପକ ଆୟୋଜନ କରାଯାଉଛି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହି ସଂସ୍କୃତି ଭବନରେ ଆସିବା ପରେ ଏଠାରେ ଡିଜିଟାଲ ଯେଉଁ କାର୍ଡ ରହିଛି ଏହା ବଣ୍ଟନ କରାଯିବ। ଏବଂ ପୁରାପୁରି ଭାବେ ଯେଉଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିପାରିବା ଆମେ। ଏବଂ ଯେଉଁଭଳି ଯେଉଁ ବିଭିନ୍ନ ବ୍ଲକ ଗୁଡ଼ିକରେ ମନ୍ତ୍ରୀମାନେ ରହିଛନ୍ତି, 7ଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଏବଂ ମ୍ୟୁନିସିପାଲିଟି, ଏ ସବୁ ଜାଗାରେ ଗୋଟିଏ ଥରକରେ ହିଁ ଏଇ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେବ। ଏବଂ ପୁରାପୁରି ଭାବେ ଦେଖନ୍ତୁ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବାଙ୍କ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ ମହେନ୍ଦ୍ର, ସାରା ଦେଶରେ ଯେହେତୁ ପ୍ରଥମ ଥର ପାଇଁ ଏହି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଗୋଟେ ନୂଆ ବିପ୍ଳବ ଆଣିବାକୁ ଯାଉଛି, ତେବେ ସ୍ଥାନୀୟ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ସେମାନେ?
ନିଶ୍ଚିତ ଭାବେ ବେଶ ଉତ୍ସାହିତ ଅଛନ୍ତି, କାରଣ ଯେଉଁଭଳି ଭାବେ ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେବ, ନିଶ୍ଚିତ ଭାବେ ମାଲକାନଗିରିବାସୀଙ୍କୁ ଏହା ବେଶ ସହଯୋଗ ହେବ। କାରଣ ଯେଉଁଭଳି ପ୍ରଥମ ଥର ପାଇଁ ମାଲକାନଗିରିରୁ ଏହା ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। କାରଣ ଏକାଥରକେ 7ଟି ବ୍ଲକରେ ଆରମ୍ଭ ହେବ ଭିସି ଜରିଆରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଆରମ୍ଭ କରିବେ। ଏବଂ ପୁରାପୁରି ଭାବେ ଦେଖିବାକୁ ରହିଲେ ଦେଖନ୍ତୁ, ଆମ ଯେଉଁଭଳି ଭାବେ ପ୍ରସ୍ତୁତି ହୋଇସାରିଛି, ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ଅନ୍ୟାନ୍ୟ ଅଫିସର ମଧ୍ୟ ଅଛନ୍ତି। ଯେଉଁଭଳି ପୁରାପୁରି ଭାବେ ଏଇ ଯେଉଁ କିଭଳି ଏ କାର୍ଯ୍ୟକ୍ରମ ଗୁଡ଼ିକ ତଦାରଖ ହେବ, କିଭଳି ଶୃଙ୍ଖଳା ସହିତ ହେବ ତାହା ମଧ୍ୟ ପୁରାପୁରି ଭାବେ ଏସ୍ପି ଏବଂ ଜିଲ୍ଲାପାଳ ଅଛନ୍ତି। ଏବଂ ପୁରାପୁରି ଭାବେ କହିବାକୁ ଗଲେ ଯେଭଳି 7ଟି ବ୍ଲକ ଉପରେ ମଧ୍ୟ ସେଭଳି ନଜର ରହିଛି ଯେଭଳି ମାଲକାନଗିରିରେ ରହିଛି, କାରଣ ସେଠି ମଧ୍ୟ ବିଭିନ୍ନ ଯେଉଁ ମନ୍ତ୍ରୀ ଗୁଡ଼ିକ ରହିଛନ୍ତି, ଆଗାମୀ 3 ଦିନ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ଯେଉଁଭଳି ରହିବା ପରେ ଏଇ ଯେଉଁ ଆଗାମୀ 3 ଦିନ ଯାଏଁ ସେଠାରେ କାର୍ଡ କିଭଳି ବଣ୍ଟନ କରାଯିବ ତାକୁ ନେଇ ମଧ୍ୟ ସେମାନେ ଯୋଜନାବଦ୍ଧ ଅଛନ୍ତି। ଏବଂ ଏଇ ଯେଉଁ 3 ଦିନ ପରେ ପାଖାପାଖି 1.5 ଲକ୍ଷ ସ୍ମାର୍ଟ କାର୍ଡ ଯେଉଁ ବଣ୍ଟାଯିବ, ପ୍ରଥମ ଥର ପାଇଁ ଓଡ଼ିଶାରୁ ଆରମ୍ଭ ହେଉଛି ଏହା ଏବଂ କହିପାରିବା ଦେଶରେ ପ୍ରଥମ ଥର ପାଇଁ ଏହା ଓଡ଼ିଶାରୁ ଆରମ୍ଭ ହେଉଛି ଏବଂ ଏହା ପ୍ରଥମେ ମାଲକାନଗିରିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚୟ ମହେନ୍ଦ୍ର, ଆପଣ ଯାହା କହିଲେ କି ଯେ ବର୍ତ୍ତମାନ ସମୟରେ ତ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି, ତେବେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେବେ ବର୍ତ୍ତମାନ ସମୟରେ ଏହି କାର୍ଯ୍ୟକ୍ରମରେ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ନେଇପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଅଧିକାରୀମାନେ କହିବା କଥା ଏତେ ସ୍ମୃତି ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ପୁରାପୁରି ଭାବେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କହିବା, କୌଣସି ଲୋକଙ୍କୁ ଭିତରେ ବିନା ଯାଞ୍ଚରେ ଛଡ଼ାଯାଉନାହିଁ ଏବଂ ଯେଉଁ ମିଡ଼ିଆ କଥା କହିବା, ମିଡ଼ିଆ ମଧ୍ୟ ଭିତରକୁ ପ୍ରବେଶ କରାଯାଉନାହିଁ। ତେବେ ଆପଣ ଦେଖିପାରୁଥିବେ ଯେଉଁଭଳି ପୁରାପୁରି ଭାବେ ଯେଉଁ ସାନିଟାରୀ କଥା ବି କହିପାରିବା, ଯେଉଁ କୋଭିଡ ନିୟମକୁ ଆଖି ଆଗରେ ରଖି ସାନିଟାରୀ ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଯେଉଁ ବ୍ଲିଚିଂ କରାଯାଉଛି, ଜାଗା ଜାଗାରେ ବ୍ଲିଚିଂ ମଧ୍ୟ କରାଯାଉଛି ଏବଂ ପୂର୍ବରୁ ଯେଉଁଭଳି ଭାବେ ଯେଉଁ କୋଭିଡକୁ ଆଖି ଆଗରେ ରଖି କମ୍ ସଂଖ୍ୟକ ଲୋକଙ୍କ ମଧ୍ୟରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆୟୋଜନ କରାଯାଇଥିଲା, ତେବେ ଆ ପରେ ଯେଉଁଭଳି କିଭଳି ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ହେବ, ଅଧିକ ଲୋକ ମଧ୍ୟ ହେବେନି, ତା ପାଇଁ ଏଇ ଯେଉଁ କୋଭିଡ ନିୟମକୁ ଆଖି ଆଗରେ ରଖି ବ୍ଲିଚିଂ ମଧ୍ୟ କରାଯାଉଛି। ଏବଂ ସୁରକ୍ଷା କଥା କହିବା ତ ପୁରାପୁରି ଭାବେ ଆମେ ଯେଭଳି 7ଟି ବ୍ଲକ, କେବଳ ମାଲକାନଗିରି ନୁହେଁ, ଆଗାମୀ 7ଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଏବଂ ଗୋଟିଏ ପୌର ପରିଷଦ, এই ସମସ୍ତଙ୍କୁ ନେଇ ଏଇ ଯେଉଁ ଆୟୋଜନ କରାଯାଉଛି, କେବଳ ଏହା ମାଲକାନଗିରି ସଂସ୍କୃତି ଭବନରେ ନୁହେଁ। ଏବଂ ଏଠି ଯେଉଁଭଳି ଭାବେ ବ୍ଲିଚିଂ କରାଯାଉଛି ଦେଖନ୍ତୁ, କୋଭିଡ ନିୟମକୁ ଆଖି ଆଗରେ ରଖିକି ପୁରାପୁରି ଭାବେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଉଛି। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ଏଇ ଯେଉଁ ସିଏମ୍ ଗୁରୁପ୍ରିୟା ସେତୁ ପରେ ସିଏମ୍ଙ୍କ ପ୍ରଥମ ଗସ୍ତ, ତେବେ ନିଶ୍ଚିତ ଭାବେ ବ୍ୟାପକ ପ୍ରସ୍ତୁତି ପରେ ଯେଉଁଭଳି ଭାବେ ମାଲକାନଗିରିରେ ଏହା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।